ମୁଁ ତ ଭାବିଥିଲି ଶିବା ନୂଆ ବୋହୂ ତା ହୃଦୟରୁ ମୋତେ ବହୁତ ଭଲ ପାଉଛି, ବହୁତ ସମ୍ମାନ ବି ମୋତେ ଦେଉଛି। କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ମୁଁ ତ ବୁଝିପାରୁନି ମୁଁ ତାକୁ କ'ଣ କହିବି। ନୂଆ ବୋହୂ, ତୁ ମୋତେ ଧୋକା ଦେଲୁ ଠିକ୍ ଅଛି, କିନ୍ତୁ ତୁ ଶେଷରେ ଶିବାକୁ ବି ଧୋକା ଦେଲୁ।
କାହିଁ କଲ ଏସବୁ? ଏସବୁ କାହିଁକି କଲ ଝାନ୍ସୀ ରାଣୀ? ଆରେ ମୁଁ ତ ଭାବିଥିଲି ତମେ ଲୋପା ଆଣ୍ଟିଙ୍କ କଥାରୁ ବାହାରି ଆସିଛ, କିନ୍ତୁ ନା, ତମେ ବର୍ତ୍ତମାନ ବି ମୋ ଠାରୁ ଅଧିକ, ମୋ ଜେଜେ ଠାକୁରଙ୍କଠୁ ଅଧିକ ତମ ବଡ଼ ମାଙ୍କ କଥାକୁ ଭରସା କରୁଛ, ତମ ବଡ଼ ମାଙ୍କୁ ବିଶ୍ୱାସ କରୁଛ। ଆରେ ଯାହାର ମାନସିକ ସନ୍ତୁଳନ ଏପର୍ଯ୍ୟନ୍ତ ଠିକ ନାହିଁ, ଯିଏ ପାଗଳ ଭଳିଆ ହଉଛନ୍ତି, ବାଚାଳ ଭଳିଆ ହଉଛନ୍ତି।
ଡେଭିଲ୍, ଡେଭିଲ୍, ଗୋଟେ ମିନିଟ୍ ପାଇଁ ମୋ କଥା ତ ଶୁଣ ପ୍ଲିଜ୍। ଡେଭିଲ୍, ମୋ କଥା ଟିକେ ଶୁଣିନିଅ, ତାପରେ ତମେ ଯାହା କହିବା କଥା ମୁଁ ଶୁଣିବି।
ନା, ମୁଁ ତମର କୌଣସି କଥା ବର୍ତ୍ତମାନ ଶୁଣିବିନି, ବିଲକୁଲ ବି ଶୁଣିବିନି। କାହିଁକି ନା ବର୍ତ୍ତମାନ ତମର କୌଣସି କଥାରେ କିଛି ବି ମୂଲ୍ୟ ନାହିଁ ଝାନ୍ସୀ ରାଣୀ। କାହିଁକି ନା ତମେ ମୋତେ ମିଛ କହିଛ, ତମେ ମୋତେ କଷ୍ଟ ଦେଇଛ। ଖାଲି ମୋତେ ନୁହଁ, ମୋ ଜେଜେ ଠାକୁରଙ୍କ ମନରେ, ମୋ ଭଗବାନଙ୍କ ମନରେ ତମେ କଷ୍ଟ ଦେଇଛ। ଆଉ ଏଇ ଭୁଲ ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।